ଅନେକ ଦିନ ଆଗରୁ ରମେଶ ନାମରେ ଗୋଟିଏ ଲୋକର ଘରେ ଗୋଟେ ପୋଷା ବିଲେଇଟିଏ ଥିଲା। ବିଲେଇଟି ରମେଶର ବହୁତ ବିଶ୍ୱାସୀ ଥିଲା। ରମେଶ ଯେତେବେଳେ ଘରୁ କୌଣସି କାମରେ ବାହାରକୁ ଯାଏ, ବିଲେଇଟି ତାର ଘର ଜଗି ରହିଥାଏ। ଗୋଟିଏ ଦିନ ରମେଶ ହାଟକୁ ଯିବାକୁ ବାହାରିଥାଏ, ଆଉ ସେ ଗଲାବେଳେ ବିଲେଇକୁ କହିଲା,
ଶୁଣ, ମୁଁ ଟିକେ ହାଟକୁ ଯାଉଛି, ଆସିଲା ବେଳକୁ ଟିକେ ଡେରି ହେବ। ଘରେ ବହୁତ ଜିନିଷପତ୍ର ଅଛି, ତାର ଟିକେ ଦେଖାଶୁଣା କରୁଥିବୁ।
ଠିକ୍ ଅଛି ମାଲିକ, ଆପଣ କିଛି ଚିନ୍ତା କରନ୍ତୁନି, ମୁଁ ସବୁ କିଛି ଠିକଠାକ ଦେଖାଦେଖି କରିବି।
ତୋ ଉପରେ ମୋର ସେଇ ବିଶ୍ୱାସ ଅଛି, ସେଥିପାଇଁ ତ ମୁଁ ତତେ ବହୁତ ଭଲ ପାଏ। ଆଉ ତୁ ବି ଆମ ଘରେ ବହୁତ ଦିନ ହେଲାଣି ରହି ଆସୁଛୁ, ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି। ହଉ, ମୁଁ ଏବେ ଆସୁଛି, ମୋର ବହୁତ ଡେରି ହୋଇଗଲାଣି।
ଠିକ୍ ଅଛି ମାଲିକ, ଆପଣ ନିଶ୍ଚିନ୍ତ ମନରେ ଯାଆନ୍ତୁ।
ତାପରେ ରମେଶ ହାଟକୁ ଯିବା ପାଇଁ ବାହାରିଗଲା। ଏପଟେ ବିଲେଇ ଘରକୁ ଜଗିବା ପାଇଁ ରେଡି ହୋଇଗଲା। ଜଗିଥିବା ବେଳେ ସେ କହିଲା,
ମାଲିକଙ୍କୁ ତ ଫେରିବା ପାଇଁ ବହୁତ ଡେରି ହେବ, ମତେ ଜୋରେ ନିଦ ବି ଲାଗିଲାଣି। କ'ଣ କରିବି, ଟିକେ ଶୋଇପଡ଼ିବି କି? ହଁ, ଟିକେ ଯାଉଛି ଶୋଇପଡ଼ିବି। ଘରର ଏସବୁ ଜିନିଷପତ୍ରକୁ ନଷ୍ଟ କରିବା ପାଇଁ ଏବେ ଆଉ ଏଠାକୁ କିଏ ଆସିବ? କେହି ଆସିବେ ନାହିଁ।
ଏମିତି କହି ତାପରେ ବିଲେଇଟା ଟିକେ ଶୋଇପଡ଼ିଲା। ବିଲେଇ ଯେତେବେଳେ ଶୋଇପଡ଼ିଲା, ଠିକ୍ ସେହି ସମୟରେ ଗୋଟିଏ ମୂଷା ଘର ଭିତରକୁ ପଶି ଆସିଲା।
ଆରେ, ଏଠି ତ ମୁଁ ଦେଖୁଛି ବହୁତ ବହୁତ ଖାଇବା ଅଛି। ମୁଁ ତ ବୁଲି ବୁଲି ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ଏବେ ମୁଁ ପେଟ ଭରିକି ଖାଇପାରିବି। ହା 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 ହା।
ତାପରେ ମୂଷାଟି ଦେଖିଲା ବିଲେଇଟି ଗଭୀର ନିଦରେ ଶୋଇପଡ଼ିଛି।
ଯାହା ହଉ ରେ ପୁଅ, ମୁଁ ବଞ୍ଚିଗଲି। ବିଲେଇଟା ତ ସତରେ ପୁରା ନିଦରେ ଶୋଇପଡ଼ିଛି, ନହେଲେ ସେ ତ ମତେ ଏଠି ଛାଡ଼ି ବି ନଥାନ୍ତା। କଥାରେ କୁହନ୍ତିନି, ଯୋଉଠି ବାଘର ଭୟ ଥାଏ ସେଇଠି ରାତି ହୋଇଯାଏ। ବିଲେଇ ମଉସା, ତୁମେ ସେମିତି ଶୋଇଥାଅ, ଏଇ ସୁଯୋଗରେ ମୁଁ ମୋ କାମଟା ଆଗ ସାରିଦିଏ।
କିଛି ସମୟ ପରେ ବିଲେଇର ନିଦ ଭାଙ୍ଗିଲା।
ଯାହା ହେଉ, କେତେ ଦିନ ପରେ ଆଜି ଟିକେ ଶାନ୍ତିରେ ଶୋଇଲି। ମନଟା ଆଜି ପୁରା ଫ୍ରି ଲାଗୁଛି। ଆଉ ଏପଟେ ଏବେ ମାଲିକର ଆସିବା ସମୟ ବି ହୋଇଗଲାଣି।
ଠିକ୍ ସେହି ସମୟରେ ବିଲେଇର ମାଲିକ ରମେଶ ଆସି ପହଞ୍ଚିଲା।
କିରେ, ସବୁ କିଛି ଠିକ୍ ଠାକ୍ ଅଛି ତ? ତତେ ତ ଜଗେଇ ଦେଇ ଯାଇଥିଲି।
ହଁ ମାଲିକ, ସବୁ କିଛି ଠିକ ହିଁ ଅଛି। ମୁଁ ତ ସେତେବେଳୁ ଏଇଠାରେ ହିଁ ଅଛି।
ଆଚ୍ଛା, ଭଲ, ବହୁତ ଭଲ କଥା। ମତେ ଏବେ ଜୋରେ ଭୋକ ଲାଗିଲାଣି। ଏବେ ଭଲରେ ପେଟେ ଖାଇଦେଇ ଜମେଇକି ଟିକେ ଶୋଇପଡ଼ିବି।
ତାପରେ ରମେଶ ତାର ଖାଇବା ଆଡ଼କୁ ଅନେଇଲା ବେଳକୁ ସେ ଦେଖିବାକୁ ପାଇଲା ଖାଇବାର ଥାଳଗୁଡ଼ା ସବୁ ଖାଲି ପଡ଼ିଛି। ତାପରେ ସେ ରାଗିଯାଇ କହିଲା,
କିରେ, ଖାଇବା ଥାଳି ଗୁଡାକ ସବୁ କ'ଣ ଖାଲି ପଡ଼ିଛି? ଏଗୁଡ଼ା ଖାଲି ହେଲା ସବୁ କେମିତି? ଖାଇବା ଗୁଡ଼ା ସବୁ କୁଆଡ଼େ ଗଲା? ଭୋକରେ ମୋ ପେଟ କଣ କଣ ହେଲାଣି। ମୁଁ ଏବେ କ'ଣ ଖାଇବି?
ଖାଇବା ଗୁଡ଼ା ତ ସବୁ ଏଇଠାରେ ହିଁ ଥିଲା ମାଲିକ।
ହଁ, ଖାଇବା ତ ସବୁ ଏଇଠାରେ ଥିଲା, ହେଲେ ସବୁ ଥାଳି ଗୁଡ଼ା ଫାଙ୍କା ହେଲା କେମିତି? ହଁ, ବୁଝିଲି, ଏସବୁ ତୁ ହିଁ କରିଛୁ। ତୁ ମୋର ଖାଇବା ସବୁ ଚୋରି କରି ଖାଇ ଦେଇଛୁ। ଛି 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 ଛି, ମୁଁ ତତେ ଏତେ ବିଶ୍ୱାସ କରିଥିଲି, ହେଲେ ଶେଷରେ ତୁ ମୋ ସହିତ ବିଶ୍ୱାସଘାତକତା କଲୁ। ମୋର ସବୁ ଖାଇବାକୁ ତୁ ଖାଇଦେଲୁ।
ଆରେ ନା ନା ମାଲିକ, ମତେ ବିଶ୍ୱାସ କରନ୍ତୁ, ଏ କାମ ମୁଁ କରିନି।
ତାହେଲେ କ'ଣ ଭୂତ କି ପ୍ରେତ ଆସି ଖାଇବା ଗୁଡ଼ା ସବୁ ଖାଇଦେଇ ପଳେଇଲା ନା କ'ଣ? ତୁ ତ ଏଇଠାରେ ହିଁ ଥିଲୁ। ତୋ ଛଡ଼ା ଏଇ କାମ ଆଉ କେହି ବି କରିନାହାନ୍ତି।
ମାଲିକ, ମତେ କ୍ଷମା କରିଦେବେ। ମୁଁ ତ ଠିକ ହିଁ ଜଗିଥିଲି, ହେଲେ ହଠାତ୍ କରି ମତେ ଜୋର ନିଦ ଲାଗିଲା, ମୁଁ ଟିକେ ଶୋଇପଡ଼ିଥିଲି। ଆଉ ସେଇ ସୁଯୋଗରେ ବୋଧେ କିଏ ଖାଇବା ଗୁଡ଼ା ଖାଇଦେଇ ପଳେଇଛି। ବିଶ୍ୱାସ କର ମାଲିକ, ମୁଁ ଏ କାମଟା ଜମାରୁ ବି ହେଲେ କରିନି।
ନା, ତତେ ଆଉ ବିଶ୍ୱାସ କରିହେବନି। ତୁ ମୋର ଏତେ ଦିନର ବିଶ୍ୱାସକୁ ଭାଙ୍ଗି ଦେଇଛୁ। ବାହାରି ଯା ମୋ ଘରୁ।
ମାଲିକ, ଏମିତି କରନ୍ତୁନି। ମୁଁ ବହୁତ ଦିନ ଧରି ଆପଣଙ୍କ ଘରେ ରହି ଆସୁଛି। ଆଉ ମୁଁ ଏବେ କୁଆଡ଼େ ଯିବି ଯେ?
ଦୟା କର, ମତେ ତଡ଼ି ଦିଅନି।
ଠିକ୍ ଅଛି, ତତେ ମୁଁ କ୍ଷମା କରିଦେଇପାରେ, ହେଲେ ଗୋଟାଏ ସର୍ତ୍ତରେ। ତା ପୂର୍ବରୁ ତତେ ପ୍ରମାଣ କରିଦେବାକୁ ହେବ ଯେ ଏ କାମଟା ତୁ କରିନାହୁଁ ବୋଲି।
ଠିକ୍ ଅଛି ମାଲିକ, ମୁଁ ପ୍ରମାଣ କରିଦେବି ଯେ ମୁଁ ଏ କାମଟା କରିନି ବୋଲି।
ତାପରେ ବିଲେଇ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ବାହାରି ପଡ଼ିଲା। ଘର ପଛପଟେ ଥିବା ଛୋଟ ଜଙ୍ଗଲକୁ ଯାଇ ବିଲେଇଟି ଅନୁଧ୍ୟାନ କରିବାକୁ ଲାଗିଲା ଯେ ସେ ଦିନର କାମଟା କିଏ କରିଛି ବୋଲି।
ମୁଁ କିଛି ବୁଝିପାରୁନି ଯେ ଏ କାମଟା କିଏ କରିଛି ବୋଲି। ମୁଁ ତାକୁ କେମିତି ଯେ ଧରିବି? ନା, ଯେମିତି ଯାହା ବି ହେଉ ମୋତେ ମାଲିକ ପାଖରେ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହିଁ ପଡ଼ିବ।
ହଠାତ୍ ବିଲେଇଟି ଗୋଟିଏ ମାଙ୍କଡ଼କୁ ଦେଖିବାକୁ ପାଇଲା।
ଆରେ ମାଙ୍କଡ଼ ଭାଇ, ତୁମେ କ'ଣ ଏଇ ଜଙ୍ଗଲରେ ରୁହ? ଆରେ ହଁ, ମୁଁ ତ ଏଇ ଜଙ୍ଗଲରେ ହିଁ ରହୁଛି। ହେଲେ କ'ଣ ପାଇଁ ମୋତେ ଏମିତି ପଚାରୁଛ? କୁହ, କ'ଣ ହେଇଛି? ହଁ, ମୁଁ ଏବେ ବୁଝିପାରୁଛି, ନିଶ୍ଚୟ ଏ କାମଟା ତୁମର ହିଁ ହୋଇଥିବ। କିରେ, କ'ଣ ହୋଇଛି? କ'ଣ ଭାବୁଛୁ? କିଛି କହିବୁ ମତେ ନା ନାଇଁ? ଆଚ୍ଛା ମାଙ୍କଡ଼ ଭାଇ, ଆମ ପ୍ରାଣୀମାନଙ୍କ ଭିତରୁ କେହି ଯଦି ବିପଦରେ ପଡ଼ନ୍ତି, ତାହେଲେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ଉଚିତ ନା ନାଇଁ? ହଁ, ସେଇଟା ତ ଠିକ୍। ହେଲେ ତୁ କ'ଣ କିଛି ବିପଦରେ ପଡ଼ିଛୁ ନା କ'ଣ? ହଁ, ମୁଁ ବିପଦରେ ପଡ଼ିଛି, ସେଇଟା କେବଳ ତୁମ ପାଇଁ। ଏସବୁ ତୁ କ'ଣ କହୁଛୁ? ତୁ ମୋ ପାଇଁ ବିପଦରେ ପଡ଼ିଛୁ ମାନେ?
ତାପରେ ବିଲେଇ ମାଙ୍କଡ଼କୁ ସବୁ କଥା ଖୋଲିକି କହିଲା।
ଏବେ ମୁଁ ବୁଝିଲି, ସତରେ ତୁ ବହୁତ ବିପଦରେ ଅଛୁ। ହେଲେ ଏ କାମଟା କିନ୍ତୁ ମୁଁ କରିନି। ହେଲେ ମୋର ଜଣଙ୍କ ଉପରେ ସନ୍ଦେହ ହେଉଛି। କିଏ ସେ? ଏଇଟା ସେ ଦୁଷ୍ଟ ମୂଷାର କାମ ହୋଇଥିବ। ମୁଁ ତାକୁ ସେଦିନ ଜଙ୍ଗଲ ବାହାରେ ଦେଖିବାକୁ ପାଇଥିଲି। ସେଦିନ ମୁଁ ସେଇଆ ଭାବୁଥିଲି, କିଛି ଗୋଟେ ଅଘଟଣ ଘଟେଇବାକୁ ଯାଉଛି ବୋଧେ ଇଏ। ହଁ ଶୁଣ, ତାକୁ ଏତେ ଶୀଘ୍ର ଶିକାର କରିହେବନି। ଯାହା କରିବାକୁ ହେବ ତାହା ବୁଦ୍ଧି ଖଟେଇ ତତେ କରିବାକୁ ପଡ଼ିବ। ଆଚ୍ଛା ମାଙ୍କଡ଼ ଭାଇ, ସେ ମୂଷାଟା କୋଉଠି ରୁହେ ତୁମେ ମୋତେ କହିପାରିବ କି? ହଁ, କିଛି ବାଟ ଯିବା ପରେ ସାମ୍ନାରେ ଗୋଟିଏ ବଡ଼ ଗଛ ପଡ଼ିବ। ସେଇ ଗଛର କୋରଡ଼ରେ ସେ ଦୁଷ୍ଟ ମୂଷାଟା ରୁହେ। ଠିକ୍ ଅଛି ମାଙ୍କଡ଼ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ।
ତାପରେ ବିଲେଇଟି ଖୋଜି ଖୋଜି ସେଇ ଗଛ ପାଖରେ ଯାଇ ପହଞ୍ଚିଗଲା। ବିଲେଇ ଦେଖିଲା ଗଛର କୋରଡ଼ ପାଖରେ ମୂଷାଟା ଛିଡ଼ା ହୋଇଛି।
ଆରେ ଏ ମୂଷା, ତୁ ତ ମତେ ବଡ଼ ବିପଦରେ ପକେଇ ଦେଇ ଆସିଛୁ। ଏ କ'ଣ କହୁଛ? ମୁଁ ତୁମକୁ କିପରି ବିପଦରେ ପକେଇଲି? କାହିଁକି, ତୁ କ'ଣ ସେଦିନ ମୋ ମାଲିକର ଘରେ ପଶି ଖାଇବା ଗୁଡ଼ା ସବୁ ଖାଇଦେଇନୁ? ଏ ଶୁଣ ବିଲେଇ ଭାଇ, ତୁମେ ମୋ ଉପରେ ମିଛ ଅଭିଯୋଗ ଆଣୁଛ କ'ଣ ପାଇଁ? ତୁମେ କ'ଣ ମତେ ଖାଇବା ଚୋରି କରି ଖାଇବାର ଦେଖିଛ କି? ଦେଖ ମୂଷା, ତୋ ପାଇଁ ମୁଁ ଘର ଛଡ଼ା ହୋଇଛି। ଏକମାତ୍ର ତୁ ହିଁ ମତେ ବଞ୍ଚେଇ ପାରିବୁ। କେମିତି? ତୁ ମୋର ମାଲିକର ପାଖକୁ ଯାଇ ସବୁ ସତ କଥା କହିବୁ ଯେ ଏ କାମଟା ତୁ କରିଛୁ ବୋଲି। ତୁ କ'ଣ ମତେ ବୋକା ଭାବିଲୁ ନା କ'ଣ? ମୁଁ ତୋର ମାଲିକର ପାଖକୁ ଯାଇ ସବୁ କଥା କହିବି, ତା ମାନେ ଖାଲି ଖାଲିଟାରେ ମୁଁ ମୋର ଜୀବନଟାକୁ ହରେଇବି? ତୁ ସବୁ ସତ ସତ କଥା କହିବୁ ଆଉ ମୋ ମାଲିକ ପାଖରେ ଭୁଲ ସ୍ୱୀକାର କରିବୁ ଆଉ କ୍ଷମା ମାଗିବୁ। ମୁଁ କଥା ଦେଉଛି, ମୋ ମାଲିକ ବହୁତ ଭଲ, ସେ ଦୟାଳୁ, ସେ ତତେ ନିଶ୍ଚିତ କ୍ଷମା କରିଦେବେ ଆଉ ମୁଁ ଘର ଛଡ଼ା ହୋଇ ରହିବି ନାହିଁ। ଆରେ ଏ ମୂଷା, ମତେ ତ ଟିକେ ବଞ୍ଚାରେ ଏଥିରୁ, ଟିକେ ମତେ ସାହାଯ୍ୟ କର। ତୁ ମୋର ମାଲିକ ପାଖକୁ ଯାଇ ସବୁ ସତ କଥା କହିଦେ।
ମୂଷାଟା ବି ଭୀଷଣ ଦୁଷ୍ଟ ଆଉ ଟିକେ ଚାଲାକ ବି ଥିଲା। ସେଥିପାଇଁ ସେ ବିଲେଇକୁ କହିଲା,
ଠିକ୍ ଅଛି, ମୁଁ ତୁମ କଥାରେ ରାଜି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ଠିକ୍ ଅଛି, କହ, ତୋର କି ସର୍ତ୍ତ? ମୁଁ ଏଇ ଗୋଟେ ସପ୍ତାହ ପୁରା ମୋ କୋରଡ଼ରୁ ବାହାରିବିନି। ମୋ ପିଲାମାନେ ମୋତେ ଛାଡ଼ିକି ରହିପାରିବେନି। ଏକ ସପ୍ତାହ ପରେ ମୋ ପିଲାମାନେ ଟିକେ ବଡ଼ ହୋଇଗଲେ ଯାଇ ମୁଁ ତୁମ ସହିତ ଯିବି। ତ ଏଇ ଗୋଟେ ସପ୍ତାହ ଯାକ ମୋତେ ଖାଇବା ଆଣି ତୁମେ ଦେବ। ଏଇ କଥାରେ ତୁମେ ରାଜି ଅଛ କି ନାହିଁ?
ତ ସାଙ୍ଗେ ସାଙ୍ଗେ ବିଲେଇଟି ମନେ ମନେ କହିଲା,
ଏଇ ବିପଦରୁ ମତେ ରକ୍ଷା ପାଇବାକୁ ହେଲେ ଆ ସର୍ତ୍ତରେ ମତେ ରାଜି ହେବାକୁ ପଡ଼ିବ। ତା ଛଡ଼ା ତ ଆଉ କିଛି ଉପାୟ ହିଁ ନାହିଁ। କ'ଣ ହେଲା? କ'ଣ ଏତେ ଭାବୁଛ? ନା ନା, କିଛି ନାହିଁ। ମୁଁ ତୋର ସର୍ତ୍ତରେ ରାଜି। ଠିକ ଅଛି, ଏବେ ତାହେଲେ ଯାଅ, ମୋ ପାଇଁ ଖାଦ୍ୟ ନେଇ ଆସ।
ଏହାପରେ ବିଲେଇ ମୂଷା ପାଇଁ ସବୁଦିନ ଖାଇବା ନେଇ ଆସିଲା। ଏମିତି ଭାବରେ ଗୋଟେ ସପ୍ତାହ କଟିଗଲା।
ମୂଷା, ଗୋଟେ ସପ୍ତାହ ତ ହୋଇଗଲା। ମୁଁ ତୋର ସର୍ତ୍ତ ସବୁ ପୂରଣ କରିଦେଇଛି। ଏବେ ତୁ ମୋ ସହିତ ଚାଲ। ରୁହ ବିଲେଇ ଭାଇ, ଏତେ ତରତର ହେଉଛ କ'ଣ ପାଇଁ? ମୋର ପିଲାମାନେ ତ ଏବେ ପର୍ଯ୍ୟନ୍ତ ବି ବଡ଼ ହୋଇନାହାନ୍ତି। ତୁମକୁ ଆଉ ଗୋଟେ ସପ୍ତାହ କଷ୍ଟ କରିବାକୁ ପଡ଼ିବ। ମୁଁ ତ ଦେଖୁଛି ଇଏ ଭାରି ଚାଲାକ। ମୁଁ ବିପଦରେ ପଡ଼ିଥିବାର ଦେଖି ଓଲଟା ମୋ ଠାରୁ ସେ ଫାଇଦା ନେଉଛି। ମୂଷା, ତୁ ଯେତେ ଚାଲାକ ହ ନା କାହିଁକି, ମୁଁ ହେଲି ବିଲେଇ। ମୁଁ ତ ତତେ ଠିକ ହିଁ ବାଗେଇ ଆଣିବି। କ'ଣ ହେଲା ବିଲେଇ ଭାଇ, ମୋର କଥା କ'ଣ ସବୁ ତୁମକୁ ଭଲ ଲାଗିଲାନି କି? ନା ନା ମୂଷା, ସେମିତି କିଛି କଥା ନାହିଁ। ମୁଁ ତୋର କଥାରେ ରାଜି ନ ହୋଇ କୁଆଡ଼େ ବା ଆଉ ଯିବି? ଏଇ ତ ବିଲେଇ ଭାଇ ଆମର ଠିକ ହିଁ ବୁଝିଛନ୍ତି। ଏବେ ମୋ ପାଇଁ ଖାଇବା ନେଇ ଆସ।
ତାପରେ ବିଲେଇ ମୂଷା ପାଇଁ ଖାଇବା ନେଇ ଆସିଲା।
ମୂଷା, ଏଇ ନେ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି। ଏ ଖାଇବାଟା ତୁ ଖାଇଦେ। ମୁଁ ତୋ ପାଇଁ ଆଉ ଖାଇବା ବି ନେଇ ଆସୁଛି।
କିଛି ସମୟ ପରେ ବିଲେଇ ଖାଇବା ନ ଆଣି ଫେରି ଆସିଲା।
କ'ଣ ହେଲା ବିଲେଇ ଭାଇ, ତୁମେ ତ ମୋ ପାଇଁ ଆଉ ଖାଇବା ଆଣିବାକୁ ଯାଇଥିଲ, ହେଲେ ଖାଲି ହାତରେ ଫେରି ଆସିଲ କ'ଣ ପାଇଁ? ଆରେ ମୂଷା, ତତେ ଯୋଉ ଆଗରୁ ଖାଇବାଟା ଦେଇ ଯାଇଥିଲି, ସେଇଟା ହିଁ ତୋର ଜୀବନର ଶେଷ ଖାଇବା। ହା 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 ହା। ଏସବୁ ତୁମେ କି କଥା କହୁଛ ବିଲେଇ ଭାଇ? ମୁଁ ତ ତୁମ କଥା କିଛି ବି ହେଲେ ବୁଝିପାରୁନି। ବୁଝିବ ବୁଝିବ, ଠିକ ହିଁ ବୁଝିବ। ଯେତେବେଳେ ଚିତପଟାଙ୍ଗ ହୋଇ ପଡ଼ିବ, ସେତେବେଳେ ଯାଇ ବୁଝିପାରିବ। ହା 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 ହା। ଆଗ ଯୋଉ ଖାଇବାଟା ଦେଇଥିଲି, ସେଥିରେ ମୁଁ ବିଷ ମିଶେଇକି ଦେଇଥିଲି। ହାୟ ହାୟ ହାୟ, ଏ ତୁମେ କ'ଣ କଲ? ମତେ ବଞ୍ଚାଅ ବିଲେଇ ଭାଇ, ନହେଲେ ମୁଁ ତ ମରିଯିବି। ମୁଁ ମରିବାକୁ ଚାହେଁ ନାହିଁ, ମତେ ବଞ୍ଚାଅ। ତୁମେ ଯାହା କହିବ ମୁଁ ସେଇଆ କରିବି। ବିଲେଇ ଭାଇ, ମତେ ବଞ୍ଚାଅ। ଏଇ ବିଷର କବଳରୁ ତତେ ବଞ୍ଚିବାକୁ ହେଲେ ଗୋଟାଏ ଉପାୟ ଅଛି। ତତେ ବିଷ ପ୍ରତିରୋଧକ ଔଷଧ ଖାଇବାକୁ ପଡ଼ିବ। ଆଉ ଏଇ ଔଷଧଟା ମୋ ମାଲିକର ବାଡ଼ିରେ ହିଁ ଅଛି। ବିଲେଇ ଭାଇ, ମୁଁ ବଞ୍ଚିବାକୁ ଚାହେଁ, ମରିବାକୁ ଚାହେଁନି। ବିଲେଇ ଭାଇ, ତୁମେ ଜଲ୍ଦି ଜଲ୍ଦି ମୋତେ ତୁମ ମାଲିକର ବାଡ଼ିକୁ ନେଇ ଚାଲ। ତୁମେ ଯାହା କହିବ ମୁଁ ସେଇଆ ହିଁ କରିବି। ଆରେ ନା, ଘରେ ତ ତୋର ପିଲାମାନେ ଅଛନ୍ତି, ତାଙ୍କୁ ଏକୁଟିଆ ଛାଡ଼ିଦେଇ ତୋର ଯିବାଟା କ'ଣ ଉଚିତ ହେବ କି? ଆରେ ବିଲେଇ ଭାଇ, ସେସବୁ ତ ମୁଁ ବନେଇ ବନେଇ ମିଛ ହିଁ କହିଥିଲି। ମତେ ଶୀଘ୍ର ଶୀଘ୍ର ନେଇ ଚାଲ। ତୁ ଯେତେବେଳେ ଏତେ କରି କହୁଛୁ, ତାହେଲେ ଠିକ ଅଛି, ଚାଲ ମୋ ସହ।
ତାପରେ ବିଲେଇ ମୂଷାକୁ ଆଣି ତାର ମାଲିକର ଘର ରମେଶ ଘରକୁ ନେଇ ଆସିଲା। ମୂଷା ତାର ସବୁ କାର୍ଯ୍ୟକଳାପ ମାଲିକକୁ ଖୋଲିକି କହିଲା। ତାପରେ ରମେଶ ବିଲେଇକୁ କହିଲା,
ଯାହା ହେଉ, ଶେଷରେ ତୁ ପ୍ରମାଣ କରିଦେଲୁ କି ତୁ ପୁରା ନିର୍ଦ୍ଦୋଷ ବୋଲି। ତୁ ମୋର ବିଶ୍ୱାସର ଅପମର୍ଯ୍ୟାଦା କରିବୁ ନାହିଁ।
ଆରେ ବିଲେଇ ଭାଇ, ମତେ ଏବେ ଟିକେ ଔଷଧଟା ଦିଅ। ମୁଁ ତ ସବୁ ସତ କଥା ଖୋଲିକି କହିଦେଲି, ଏବେ ମତେ ବଞ୍ଚାଅ। ସତ କଥା କହିଥିବାରୁ ତତେ ଅଶେଷ ଅଶେଷ ଧନ୍ୟବାଦ ମୂଷା। ତୁ ଖାଲି ନିଜକୁ ବୁଦ୍ଧିମାନ ଭାବୁଛୁ ସେଇଆ ନା? ହେଲେ ତୁ ଗୋଟେ କଥା ମନେ ରଖ, ବେଶୀ ଚାଲାକ ହେଲେ ଭଲ ନୁହେଁ। ମୁଁ ତ ଠିକ୍ ଧରିଲି, ସେଇ ଖାଇବାଟାରେ କିଛି ବି ହିଁ ବିଷ ନଥିଲା। ହା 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 ହା।
ବିଲେଇ ତାର ବୁଦ୍ଧି ଦେଇ ଶେଷରେ ମୂଷାକୁ ତାର ମାଲିକର ପାଖକୁ ନେଇ ଆସିଲା। ଆଉ ସେ ଯୋଉ ନିର୍ଦ୍ଦୋଷ ଥିଲା, ସେଇଟା ମାଲିକ ପାଖରେ ପ୍ରମାଣ ବି କରିଦେଲା। ଗାଁ ପାଖରେ ଗୋଟିଏ ଛୋଟ ଜଙ୍ଗଲଟିଏ ଥାଏ। ସେଠାରେ ବିଭିନ୍ନ ଧରଣର ପକ୍ଷୀ, ଠେକୁଆ, ମାଙ୍କଡ଼, କଇଁଛ, ସାପ ଓ ଅନେକ ଧରଣର ଛୋଟ ଛୋଟ ପ୍ରାଣୀମାନେ ରୁହନ୍ତି। ଅନ୍ୟ ଜଙ୍ଗଲ ପରି ଏ ଜଙ୍ଗଲରେ ବଡ଼ ବଡ଼ ଜନ୍ତୁ ଯେମିତି ବାଘ, ସିଂହ, ହାତୀ ଏମିତି କିଛି ପଶୁମାନେ ରୁହନ୍ତିନି। ସେଥିପାଇଁ ଏଠାରେ କେହି ବି ହେଲେ ରାଜା ନଥିଲେ। ସମସ୍ତେ ସମସ୍ତଙ୍କ ଇଚ୍ଛାରେ ଚାଲନ୍ତି। ଭଲରେ ଭଲରେ ଜଙ୍ଗଲର ଜୀବଜନ୍ତୁମାନେ ଦିନ କାଟୁଥିଲେ। ହଠାତ୍ ଗୋଟିଏ ଦିନ ସକାଳୁ କୋଉଠୁ ଗୋଟେ ଶିଆଳ ସେହି ଜଙ୍ଗଲକୁ ଆସିଲା।
ଧେତ୍, କୋଉଠିକି ଆସି ପହଞ୍ଚିଗଲି ଯେ! ଏ ପର୍ଯ୍ୟନ୍ତ ତ କିଛି ବି ହେଲେ ପଶୁପକ୍ଷୀଙ୍କୁ ଦେଖିବାକୁ ପାଇଲି ନାହିଁ। ମତେ ଲାଗୁଛି ଏଠାରେ ବୋଧେ ମୋର ମାନ ସମ୍ମାନ ନେଇକି ରହିହେବନି। ଏଇଟା କ'ଣ ବଣ ନା ଶ୍ମଶାନ ବା, କିଛି ବି ହେଲେ ବୁଝା ପଡୁନି।
ପାଖରେ ଥିବା ଆମ୍ବ ଗଛରେ ବସିଥିବା ମାଙ୍କଡ଼ ଏସବୁ କଥା ଶୁଣୁଥିଲା। ତ ସାଙ୍ଗେ ସାଙ୍ଗେ ମାଙ୍କଡ଼ଟା ତଳକୁ ଆସି କହିଲା,
ଆମ ଜଙ୍ଗଲଟା ପୁଣି ତୁମର ପସନ୍ଦ ହଉନି? ତୁମେ କିଏ ବା? ତୁମକୁ ତ ଆଗରୁ କାହିଁ ମୁଁ ଏଠାରେ ଦେଖିନି। କୋଉଠୁ ଆସିଛ ତମେ?
ଆଗ ତୋର ପରିଚୟ ଦେ, ତୁ କିଏ?
ମୁଁ ହେଲି ଟୁକୁ। ଏ ବଣରେ ମୁଁ ଜନ୍ମ ହେଇଛି। ଏଇ ଜଙ୍ଗଲରେ ମୁଁ ଛୋଟବେଳୁ ଖେଳକୁଦ କରି ବଡ଼ ହୋଇଛି। ଏବେ ତୁମେ କୁହ, ତୁମେ କିଏ?
ତୁ ତ ହେଲୁ ଗୋଟିଏ ମାଙ୍କଡ଼, ତତେ ପୁଣି ମୁଁ ମୋର ପରିଚୟ ଦେବି ଯଦି ତାହେଲେ ମୋର ମାନ ସମ୍ମାନ ରହିବ ନାହିଁ। ତୁ ଗୋଟେ କାମ କର, ତୁମ ରାଜାଙ୍କୁ ଡାକି ଆଣ, ତାଙ୍କ ପାଖରେ ମୁଁ ସବୁ କହିବି।
ଆମ ଜଙ୍ଗଲରେ କେହି ବି ହେଲେ ରାଜା ଫାଜା ନାହାନ୍ତି, ଆମେ ସମସ୍ତେ ରାଜା।
ଓହୋ, ତାହେଲେ ବୁଝିଲି। ତା ମାନେ ଏ ଜଙ୍ଗଲରେ କିଛି ଆଇନ ଶୃଙ୍ଖଳା ନାହିଁ, କେହି କାହାକୁ ମାନନ୍ତି ନାହିଁ, ସମସ୍ତେ ନିଜ ନିଜକୁ ମହାନ ବୋଲି ଭାବନ୍ତି। ଏଇଟା କିନ୍ତୁ ଭଲ କଥା ନୁହେଁ।
ହଁ, ଜଣେ ରାଜା ରହିବା ନିହାତି ଦରକାର। ହଉ ତାହେଲେ ଗୋଟେ କାମ କରିବି, ଜଙ୍ଗଲର ସମସ୍ତଙ୍କୁ ଡାକି ଏକାଠି କରିବି। ତୁମେ ତାଙ୍କ ସମସ୍ତଙ୍କୁ ଏ କଥା କହିବ।
ହଁ, ଠିକ୍ କଥା କହିଛୁ। ଯା ତାହେଲେ ସମସ୍ତଙ୍କୁ ଡାକି ଏକାଠି କରେ। କହିବୁ ସମସ୍ତଙ୍କୁ ଶିଆଳ ସାହେବ ଡାକିଛନ୍ତି, ଗୋଟେ ଜରୁରୀ ସଭା ହେବ।
ମାଙ୍କଡ଼ର କଥା ଶୁଣି ଜଙ୍ଗଲର ଗୋଟିଏ ଜାଗାରେ ଆସି ପହଞ୍ଚିଲେ ସାପ, ହରିଣ, ଠେକୁଆ, ନେଉଳ, ମୂଷା ଆଉ ଗଛ ଉପରେ ଆସି ବସିଲେ ମାଙ୍କଡ଼ମାନେ ଆଉ ପକ୍ଷୀମାନେ।
ତୁମେମାନେ ସମସ୍ତେ ଏଇଠାରେ ଥାଅ, ମୁଁ ଶିଆଳ ସାହେବକୁ ଡାକି ନେଇ ଆସୁଛି।
ସମସ୍ତଙ୍କୁ ଏକାଠି କରିଛ ତ?
ହଁ ଶିଆଳ ମଉସା, ଚାଲ ଏବେ ତୁମେ।
ଶିଆଳ ତାପରେ ହଲିଝୁଲି ଆସି ଗୋଟିଏ ଉଚ୍ଚା ଜାଗା ଉପରେ ଛିଡ଼ା ହେଲା।
ମୁଁ ଏଠାକୁ ନୂଆ ଆସିଛି। ଆସିକି ଦେଖିଲି ଏଠାରେ କେହି ଉନ୍ନତ ଧରଣର ପ୍ରାଣୀ ନାହାନ୍ତି। ସମସ୍ତେ ନିଜ ଇଚ୍ଛାରେ ଚାଲୁଛନ୍ତି। ହେଲେ ଏଇଟା କିନ୍ତୁ ଭଲ କଥା ନୁହେଁ।
କିଏ କହିଲା ଭଲ କଥା ନୁହେଁ ବୋଲି? ଆମକୁ ଭୋକ ଲାଗିଲେ ଖାଉଛୁ, ଖେଳୁଛୁ, ନିଦ ଲାଗିଲେ ଶୋଉଛୁ। କାଇଁ କେବେ ତ କିଛି ସମସ୍ୟା ହୋଇନାହିଁ। ଏ ବଣରେ ସମସ୍ତେ ସ୍ୱାଧୀନ। ଏଇଟା ହିଁ ଏ ଜଙ୍ଗଲର ଭଲ ଗୁଣ।
ହଁ, ବୁଝିଲି ଯେ ତୁମ କଥା। ହେଲେ ସବୁ ଜଙ୍ଗଲରେ ତ ଗୋଟିଏ ରାଜା ଥାଆନ୍ତି, ଯେ କି ଜଙ୍ଗଲର ପରିଚାଳନାର ଦାୟିତ୍ୱ ନେଇଥାନ୍ତି ଆଉ ଜଙ୍ଗଲର ଆପଦ ବିପଦରେ ସବୁ ପଶୁପକ୍ଷୀଙ୍କ ଆଗରେ ଆସି ଛିଡ଼ା ବି ହୋଇଥାନ୍ତି। ତୁମର ତ କିଛି ରାଜା ବି ନାହାନ୍ତି। ଏଇଟା ତ ଖୁବ୍ ଲଜ୍ଜାର କଥା। ଯେତେ ଶୀଘ୍ର ପାରୁଛ ଗୋଟିଏ ରାଜାଟିଏ ବାଛି ନିଅ ତୁମେମାନେ।
ଆମେ ଯେତିକି ଜାଣିଛୁ, ସିଂହକୁ ହିଁ ଜଙ୍ଗଲର ରାଜା କୁହାଯାଏ। ସିଂହ ନଥିଲେ ବାଘକୁ ସମସ୍ତେ ରାଜା କରିଥାନ୍ତି। ହେଲେ ଆମ ଜଙ୍ଗଲରେ ତ ବାଘ କି ସିଂହ କେହି ବି ନାହାନ୍ତି। କାହାକୁ ରାଜା ବନେଇବୁ ଯେ?
ଏଇଟା ତ କିଛି ଏତେ ବଡ଼ ସମସ୍ୟା ନୁହେଁ। ହଁ, ସମସ୍ୟା ଯଦି ଅଛି ତାହେଲେ ତାର ସମାଧାନ ବି ଅଛି। ବାଘ ସିଂହ ନାହାନ୍ତି ବୋଲି କ'ଣ ଏ ଜଙ୍ଗଲଟା ଦବିଯିବ କି? ତାହା ତ ହବାକୁ ଦିଆଯିବ ନାହିଁ। ମୁଁ ଯେହେତୁ ଏ ଜଙ୍ଗଲକୁ ଆସିସାରିଛି, ତୁମେମାନେ ଯଦି ଚାହିଁବ ତାହେଲେ ମୁଁ ନିଜେ ଏ ଜଙ୍ଗଲର ଶାସନ ଭାର ତୁଲେଇ ନେଇପାରିବି। ଭାରଟା ବି ଯଦି କଷ୍ଟ ହେବ ତାହେଲେ ଉପାୟ ତ ଆଉ କିଛି ନାହିଁ। ତୁମେମାନେ ଯଦି କହିବ ତାହେଲେ ମୁଁ ରାଜା ହେବି।
ହଉ ହଉ, ଠିକ୍ ଅଛି ତାହେଲେ। ତୁମେ ଆଜିଠାରୁ ଆମ ଜଙ୍ଗଲର ରାଜା। ଆମେମାନେ ତୁମର କଥା ମାନି ଚଳିବୁ।
ତ ତା ପରଠାରୁ ଶିଆଳ ହୋଇଗଲା ସେହି ବଣର ରାଜା।
ହଁ, ଏବେ ଶିଆଳ ରାଜାର କିଛି ନିୟମ କାନୁନ ଶୁଣ। ଏ ଜଙ୍ଗଲରେ ପକ୍ଷୀମାନେ ବେଶୀ କିଚିରିମିଚିରି କରିପାରିବେନି କି ମାଙ୍କଡ଼ମାନେ ଏତେ ଡିଆଁ ଡିଇଁ ବି କରିପାରିବେନି, ଆଉ ସାପମାନେ ମନ ଇଚ୍ଛା ଫୁସଫୁସ ବି କରିପାରିବେନି। ଏଭଳି ସବୁ
ଅଦ୍ଭୁତ ଆଇନ କାନୁନ କହିଲା ଶିଆଳ। ବଣର ସମସ୍ତେ ଶିଆଳର ଭୟରେ ଏମିତି ଆଇନ କାନୁନକୁ ମାନିଲେ। ହେଲେ ସେମାନଙ୍କର ଜୀବନଶୈଳୀ ଚଳିବା ପାଇଁ ବହୁତ ଅତିଷ୍ଠ ହୋଇପଡ଼ିଲା। ଏମିତି କ'ଣ ଫୁସ୍ ଅଦ୍ଭୁତ ଆଇନ ଫୁସ୍ କ'ଣ ମାନି ହେବ କି? ଫୁସ୍ ଆଉ ଆମେମାନେ ଏମିତି ଫୁସ୍ ଫୁସ୍ ବି କରିପାରିବୁନି। ହେଲେ ଶୁଣ ସମସ୍ତେ, ପ୍ରତିଦିନ ତୁମେମାନେ ମୋତେ ଦୁଇଟି ଲେଖାଏଁ କୁକୁଡ଼ା ଖାଇବାକୁ ଦେବ। ଏହା କହି ଶିଆଳ ସେଠାରୁ ଚାଲିଗଲା।
ଶିଆଳ ରାଜାର ଏଭଳି ଆଦେଶ ଆମେମାନେ ପାଳିବାଟା ଠିକ୍ ନୁହେଁ। କୁକୁଡ଼ାମାନଙ୍କ ସହିତ ଖେଳିକୁଦି ଆମେମାନେ ଛୋଟରୁ ବଡ଼ ହୋଇଛେ, ତ ସେମାନଙ୍କୁ ଆମେ ଶିଆଳର ମୁହଁରେ ଦେଇପାରିବା ନାହିଁ।
ଠିକ୍ କଥା ତ, ଏଭଳି ଅନ୍ୟାୟ ଆଉ ସହି ହେବନି। ହେଲେ ଆମେମାନେ ଫୁସ୍ ଶିଆଳର ଏହି ଅନ୍ୟାୟ ଫୁସ୍ ଓ ଅତ୍ୟାଚାରରୁ ଫୁସ୍ କେମିତି ମୁକ୍ତି ପାଇବା ଯେ? ଫୁସ୍।
ତୁମେମାନେ ମୋତେ 7 ଦିନ ସମୟ ଦିଅ, ମୁଁ ଏହାର କିଛି ଉପାୟ ବାହାର କରିପାରିବି। ନା ନା ନୀଳପକ୍ଷୀ, 7 ଦିନ ବେଶୀ ହୋଇଯିବ। ତୁମକୁ ଆଉ ଏତେ କଷ୍ଟ କରି ବୁଦ୍ଧି ବାହାର କରିବାକୁ ପଡ଼ିବନି। ମୁଁ ଶିଆଳକୁ ତଡ଼ିବା ପାଇଁ ଗୋଟିଏ ବୁଦ୍ଧି ବାହାର କରିଛି। ତୁମେମାନେ ସବୁ ଧୈର୍ଯ୍ୟ ଧରି ଦେଖ ମୁଁ କ'ଣ କରୁଛି। ଯାହା କରିବାର ଅଛି ଶୀଘ୍ର ଶୀଘ୍ର କର।
ମାଙ୍କଡ଼ ତାପରେ ଗଲା ତାର ସାଙ୍ଗ ମହୁମାଛିଙ୍କ ପାଖକୁ।
ତୁମେମାନେ ତ ଜାଣିଛ, କୋଉଠୁ ଗୋଟେ ଶିଆଳ ଆସିକି ଆମ ଜଙ୍ଗଲର ରାଜା ହୋଇଯାଇଛି। ଶିଆଳର ଅତ୍ୟାଚାରରେ ଆମ ଜଙ୍ଗଲର ଆମେ ସବୁ ପଶୁପକ୍ଷୀମାନେ ପୁରା ଅତିଷ୍ଠ ହୋଇ ପଡ଼ିଗଲାଣୁ। ଆମେମାନେ ଏବେ ଯେ ସେ ଶିଆଳକୁ ତଡ଼ିବାକୁ ଚାହୁଁଛୁ। ତୁମେମାନେ ମୋତେ ଟିକେ ସାହାଯ୍ୟ କରିପାରିବ?
ହଁ ହଁ, ପାରିବୁ। ତାକୁ ଆମେ କାମୁଡ଼ା କାମୁଡ଼ି କରି ଅତିଷ୍ଠ କରି ପକେଇବୁ। ହେଲେ ଟିକେ କୁକୁରର ସାହାଯ୍ୟ ପାଇଲେ କଷ୍ଟ ଟିକେ ସହଜ ହେବ। ତୁମେ କୁକୁରର ପାଖକୁ ଯାଅ ବନ୍ଧୁ। ଆମେ ସମସ୍ତେ ମିଶି ଠିକ୍ କରିଛୁ।
ଆମେ ସମସ୍ତେ ମିଶି ଠିକ୍ କରିଛୁ ଶିଆଳକୁ ଏ ଜଙ୍ଗଲରୁ ତଡ଼ିଦେବୁ। ତୁମମାନଙ୍କର ସାହାଯ୍ୟ ଦରକାର।
ଆମେ ବି ଚାହୁଁଛୁ ଶିଆଳକୁ ତଡ଼ିବାକୁ। ଆଜି ରାତିରେ ଆମେ ଶିଆଳ ଉପରେ ଆକ୍ରମଣ କରିବୁ।
ଶିଆଳ ତାର ମନ ଖୁସିରେ ତା ଗୁମ୍ଫାରେ ବସିଛି। ତାକୁ ବଣରୁ ତଡ଼ିବା ପାଇଁ ତା ଉପରେ ଏତେ ପ୍ରକାରର ଷଡ଼ଯନ୍ତ୍ର ଚାଲିଛି, ସେ ଏ ବିଷୟରେ କିଛି ବି ହେଲେ ଜାଣିପାରୁନଥିଲା। ତାପରେ ସେ ସେହି ସମୟରେ ନିଶ୍ଚିନ୍ତରେ ଗୁମ୍ଫାରେ ଶୋଇପଡ଼ିଲା। ମୁଁ ବହୁତ ଶୋଇଲିଣି, ଆଜି ଆଉ ଶୋଇବିନି। କାଲି ସକାଳ ହେଲେ ମୁଁ କୁକୁଡ଼ାର ମାଂସ ଖାଇବି। ହେଲେ ଶିଆଳର ଆଖି ଲାଗିଯାଇ ସେ ଟିକେ ଶୋଇପଡ଼ିଛି। ତ ସେହି ସମୟରେ କୁକୁରମାନେ ଆସି ବିକଟାଳ ଶବ୍ଦ କଲେ। ଆଉ ସେହି ସମୟରେ ମହୁମାଛିମାନେ ଆସି ଚାରିପଟୁ ଘେରି କୁଟକାଟ କରି କାମୁଡ଼ା କାମୁଡ଼ି କରି ପକେଇଲେ। ଶିଆଳଟିର ନିଦ ଭାଙ୍ଗି ସେ ପୁରା ଆଶ୍ଚର୍ଯ୍ୟ ହୋଇ ଡରିଯାଇ ସେ କୁଆଡ଼େ ଯିବ ବୋଲି ବାଟ ପାଇଲାନି। ତ ସେ ସାଙ୍ଗେ ସାଙ୍ଗେ ଗୁମ୍ଫାରୁ ବାହାରି ଦୌଡ଼ିବାକୁ ଲାଗିଲା। ଆଉ ଦୌଡ଼ି ଦୌଡ଼ି ସେ ସେହି ଜଙ୍ଗଲରୁ ବାହାରିଗଲା ଆଉ କହିଲା, ଓ ହୋ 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 ହୋ, ଓ ହୋ ହୋ ହୋ, ଆଜି ତ ମୋର ପ୍ରାଣଟା ବଞ୍ଚିଗଲା। ଯାଉଛି, ଏ ଜାଗା ଛାଡ଼ି ପୁରାପୁରି ଚାଲିଯିବି।
ତାପରେ ଜଙ୍ଗଲର ସବୁ ପ୍ରାଣୀମାନେ ଖୁସି ହୋଇଗଲେ, ସେମାନେ ଶିଆଳର ହାତରୁ ବଞ୍ଚିଗଲେ ବୋଲି। ମାଙ୍କଡ଼ ଯେହେତୁ ଏ କାମଟା କରିଛି, ସମସ୍ତେ ମିଶି ମାଙ୍କଡ଼କୁ ସେ ଜଙ୍ଗଲର ରାଜା କରେଇଲେ। ତାପରେ ସମସ୍ତେ ଖୁସିରେ ରହିଲେ।